Hello, good morning all of you. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ geometrical isomerism in four coordinated complex. ଆଜି ଷ୍ଟାର୍ଟ କରିବା geometrical isomerism in six coordinated complex. Six coordinated କମ୍ପ୍ଲେକ୍ସରେ ଜିଓମେଟ୍ରିକାଲ ଆଇସୋମରିଜିମ୍ ଷ୍ଟାର୍ଟ କରିବା। ତାହେଲେ ସିକ୍ସ କୋଅର୍ଡ଼ିନେଟେଡ୍ କମ୍ପ୍ଲେକ୍ସ ମାନେ କୋଅର୍ଡ଼ିନେସନ୍ ନମ୍ବର ପିଲେ କେତେ ଥିବ ନା ସିକ୍ସ। ତ କୋଅର୍ଡ଼ିନେସନ୍ ନମ୍ବର ସିକ୍ସ ମାନେ ଆମେ ଜାଣିଛେ କୋଅର୍ଡ଼ିନେସନ୍ ନମ୍ବର ସିକ୍ସର ଷ୍ଟ୍ରକ୍ଚର ହେଉଛି କ'ଣ ନା ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର। କ'ଣ ନା ଅକ୍ଟାହେଡ୍ରାଲ। ତାହେଲେ ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚରରେ ଜିଓମେଟ୍ରିକାଲ ଆଇସୋମରିଜିମ୍ ପଢ଼ିବା। ତାହେଲେ ସେ କହିଲା, a complex compound having the central ion with coordination number 6 has octahedral shape. Coordination number 6ର shape ହେଉଛି କ'ଣ ନା ଅକ୍ଟାହେଡ୍ରାଲ। ତାହେଲେ ଏ ଅକ୍ଟାହେଡ୍ରାଲ ସେପ୍ଟା କେଉଁ ଭଳିଆ ନା ଏଇଭଳିଆ ମଝି ପ୍ଲେନ୍, ମଝିରେ ଚାରିଟା କ'ଣ ରହିବ ନା ଏମିତିଆ ସ୍କୋୟାର ପ୍ଲେନ୍ ଟାଇପ୍ର ରହିବ। ଏବଭ ପ୍ଲେନ୍ ଗୋଟେ ଲିଗାଣ୍ଡ ରହିବ, ବିଲୋ ପ୍ଲେନ୍ ଗୋଟେ ରହିବ, ମଝିରେ ରହିବ ସେଣ୍ଟ୍ରାଲ ଆଟମ୍। ଚାରିଟା କର୍ଣ୍ଣରରେ ଚାରିଟା ଲିଗାଣ୍ଡ। ଏବଭ ପ୍ଲେନ୍ ଏ ସ୍କୋୟାର ପ୍ଲାନାରର ସ୍କୋୟାର ପ୍ଲେନ୍, ଏଇ ଯେଉଁ ସ୍କୋୟାର ପ୍ଲେନାର ଭଳିଆ ଗୋଟେ ପ୍ଲେନ୍ ତିଆରି ହେଲା, ତାର ଏବଭରେ ଗୋଟେ ଲିଗାଣ୍ଡ ରହିବ, ବିଲୋରେ ଗୋଟେ ଲିଗାଣ୍ଡ ରହିବ। ତ ଏମାନେ ପରସ୍ପର ସହିତ ଜଏଣ୍ଟ ହେଇକିନା କ'ଣ କରିବେ ନା ଗୋଟେ ଅକ୍ଟାହେଡ୍ରାଲ ତିଆରି କରିବେ। ତ ଏଇ ଷ୍ଟ୍ରକ୍ଚରକୁ କହିବା, ଏଇଗୁଟାକୁ କହୁଛେ ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର। ତାହେଲେ ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚରରେ ଫାର୍ଷ୍ଟ ଜାଣିବା ଦରକାର, ଆମେ ଜୋମେଟ୍ରିକାଲ ଆଇସୋମରିଜିମ୍ରେ ଜାଣିଛେ ସିସ୍ ଆଉ ଟ୍ରାନ୍ସ। ତାହେଲେ କେଉଁ କେଉଁ ପୋଜିସନ୍ ସିସ୍, କେଉଁ କେଉଁ ପୋଜିସନ୍ ଟ୍ରାନ୍ସ ହେଲା। ତାହେଲେ ଦେଖ ପିଲେ, ଏଇ 1 ନମ୍ବର ପୋଜିସନ୍ ଏଇଟା ଟପ୍ରେ ଅଛି, 6 ନମ୍ବର ପୋଜିସନ୍ ବିଲୋରେ ଅଛି। ତାହେଲେ ଏଇ 1 ନମ୍ବର ପୋଜିସନ୍ରୁ 1ରୁ 2ର ଡିଷ୍ଟାନ୍ସ ଯାହା, 1ରୁ 5ର ଡିଷ୍ଟାନ୍ସ ସେୟା, 1ରୁ 4ର ଡିଷ୍ଟାନ୍ସ ସେୟା, 1ରୁ 3ର ଡିଷ୍ଟାନ୍ସ ସେୟା। ତାହେଲେ 1ରୁ 4, 1ରୁ 2, 1ରୁ 3, 1ରୁ 4, 1ରୁ 5, ସମସ୍ତଙ୍କ ଡିଷ୍ଟାନ୍ସ ଦେଖ, ସମସ୍ତଙ୍କ ଡିଷ୍ଟାନ୍ସ 1ରୁ ସମାନ। ତ ଏ ସବୁ ଯାକ ହେଉଛନ୍ତି କେଉଁ ପୋଜିସନ୍? ଯେହେତୁ ସମାନ, ଏ ହେଉଛି ସିସ୍, ମାନେ ସମସ୍ତେ ଆଡ଼ଜେସେଣ୍ଟ ହେଇକି ଅଛନ୍ତି। ସେମିତି ବିଲୋରେ କିଏ ଅଛି ନା ବିଲୋରେ ଅଛି କିଏ ନା ଆମର 6 ଅଛି। ତ 6ରୁ 3ର ଡିଷ୍ଟାନ୍ସ ସେତିକି, 2ର ଡିଷ୍ଟାନ୍ସ ସେତିକି, 4ର ଡିଷ୍ଟାନ୍ସ ସେତିକି, 5ର ଡିଷ୍ଟାନ୍ସ ସେତିକି। ତାହେଲେ 6ରୁ 2ର ଡିଷ୍ଟାନ୍ସ ସେତିକି, 6ରୁ 3ର ଡିଷ୍ଟାନ୍ସ ସେତିକି, 6ରୁ 4ର ଡିଷ୍ଟାନ୍ସ ସେତିକି, 6ରୁ 5ର ଡିଷ୍ଟାନ୍ସ ସେତିକି। ତାହେଲେ ଏ ସବୁ ଯାକ ପୋଜିସନ୍ ହେଉଛି ମଧ୍ୟ କ'ଣ ନା ସିସ୍ ପୋଜିସନ୍। ତାହେଲେ ଏ ସବୁ ଯାକ ହେଲା ସିସ୍। ଆଉ କିଏ କିଏ ସିସ୍ ରହିଲେ? ଆଉ କେଉଁ ପୋଜିସନ୍ ଗୁଡ଼ା ଆମର ସିକ୍ସ ଅଛି ଦେଖ ନା ଆମର 2 3, 5 4, 2 5, 3 4, ଏସବୁ କେଉଁ ପୋଜିସନ୍ ଆମର ସିସ୍ ପୋଜିସନ୍। କିଏ କିଏ ନା ଆମର 2 3, 3 4, 4 5, 2 5, ଏସବୁ ହେଉଛନ୍ତି କ'ଣ ଆମର ନା ଆମର ସିସ୍ ପୋଜିସନ୍। ଏ ପରସ୍ପର ଏସବୁ ଯାକ ଗଲେ କ'ଣ ନା ଆଡ଼ଜେସେଣ୍ଟ ଅଛନ୍ତି। ଆ ପାଖରେ ପାଖି ଇଏ ଅଛି, ଆ ପାଖରେ ଇଏ ଅଛି, ଆ ପାଖାପାଖି ଇଏ ଅଛି। ତାହେଲେ ଇଏ ପୋଜିସନ୍, ଏ ପୋଜିସନ୍, ଏ ପୋଜିସନ୍, ଏ ପୋଜିସନ୍, ଏସବୁ ଗୋଟେ ଗୋଟେ ହେଉଛନ୍ତି କେଉଁ ପୋଜିସନ୍ ନା ସିସ୍ ପୋଜିସନ୍। ଜାଣିଗଲେ। ନେକ୍ସଟ ଦେଖିବା ଟ୍ରାନ୍ସ ପୋଜିସନ୍। ଟ୍ରାନ୍ସ ମାନେ ଅପୋଜିଟ୍ରେ ଥିବେ। ତାହେଲେ ଟ୍ରାନ୍ସ ପୋଜିସନ୍ କିଏ ନା 2ର ଅପୋଜିଟ୍ରେ କିଏ ଅଛି ନା 4, 5ର ଅପୋଜିଟ୍ରେ କିଏ ଅଛି ନା 3। ତାହେଲେ 2 4, 3 5, ଏସବୁ ହେଉଛନ୍ତି କେଉଁ ପୋଜିସନ୍ ନା ଟ୍ରାନ୍ସ। ଆଉ ଗୋଟେ କେଉଁ ପୋଜିସନ୍ ଟ୍ରାନ୍ସ ପିଲେ ଦେଖ ନା ଏଇଟା ଏବଭ୍ ଦ ପ୍ଲେନ୍ ଅଛି, ଏଇଟା ବିଲୋ ଦ ପ୍ଲେନ୍ ଅଛି। ତାହେଲେ 1 ଆଉ 6 ହେଉଛନ୍ତି ମଧ୍ୟ କେଉଁ ପୋଜିସନ୍ ନା ଟ୍ରାନ୍ସ ପୋଜିସନ୍। ତାହେଲେ ଆମର ଟ୍ରାନ୍ସ ପୋଜିସନ୍ ଆସିଲା ତିନିଟା, 2 4, 3 5, 1 6, ଏ ତିନିଟା ହେଉଛି ଆମର ଟ୍ରାନ୍ସ ପୋଜିସନ୍। ତାହେଲେ ଏବେ ଏ ଷ୍ଟ୍ରକ୍ଚରରେ, ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚରରେ କେଉଁଟା ସିସ୍, କେଉଁଟା ଟ୍ରାନ୍ସ ଜାଣିଗଲେ। ଏବେ ଦେଖିବା ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚରରେ କେଉଁ କେଉଁ ଟାଇପ୍ ଜୋମେଟ୍ରିକାଲ ଆଇସୋମରିଜିମ୍ ଦେଖେଇବ ଆଉ କେଉଁ କେଉଁ ଟାଇପ୍ ଜୋମେଟ୍ରିକାଲ ଆଇସୋମରିଜିମ୍ ଦେଖେଇବନି। ତାହେଲେ କିଏ ଦେଖାଉନି ଦେଖ ନା MA6, MAA3 ଆଉ MA5B। MA6 ଛଅଟାଙ୍କ ଲିଗାଣ୍ଡ ଯଦି ସମାନ ହେଇଯିବେ, ପୂର୍ବରୁ ଆମେ ପଢ଼ିଛେ ଟେଟ୍ରାହେଡ୍ରାଲ MA4 ବି ଦେଖାଏନି। ତ ଛଅଟାଙ୍କ ଲିଗାଣ୍ଡ ସମାନ ହେଇଗଲେ ସବୁଆଡ଼େ ସିସ୍, ସବୁଆଡ଼େ ଟ୍ରାନ୍ସ ହେଇଯିବ। ତ MA6 ଦେଖେଇବ ନାହିଁ। MA5, MA5 ହେଲେ ବି MA5 ଏଠି ଏ, ଏଠି ଏ, ଏଠି ଏ, ଏଠି ଏ।
ଉପରେ ରହିଲା ଏ, ତଳେଟା ଖାଲି A5B। ତାହେଲେ ଇଏ ସିସ୍ ବି ରହୁଛି ଆମର, ଇଏ ସିସ୍ ରହୁଛି ଏଠି, ଇଏ ମାନେ ଟ୍ରାନ୍ସ ବି ରହୁଛନ୍ତି। ତାହେଲେ ସିସ୍ ଟ୍ରାନ୍ସ, ଇଏ ସିସ୍ ବି ରହୁଛି, ଇଏ ସିସ୍ ବି ରହୁଛି, ଟ୍ରାନ୍ସ ରହୁଛି, ଏପଟେ ମଧ୍ୟ ଟ୍ରାନ୍ସ ରହୁଛି। ତ ଗୋଟିଏ ଷ୍ଟ୍ରକ୍ଚରରେ ସିସ୍ ଟ୍ରାନ୍ସ ବୋଥ୍ ରହିପାରିବେ ନାହିଁ। ତ MA6 MA5 ବି ଦେଖେଇବ ନାହିଁ। ଦେନ୍ ଦେଖିବା ଆଉ କ'ଣ ଦେଖେଇଲାନି ନା MAA3। A କ'ଣ ନା ଏ କହିଥିଲି ସିମେଟ୍ରିକାଲ ବାଇଡେଣ୍ଟେଟ୍ ଲିଗାଣ୍ଡ। ତାହେଲେ ସିମେଟ୍ରିକାଲ ବାଇଡେଣ୍ଟେଟ୍ ମାନେ ଦେଖ, ସିମେଟ୍ରି ମାନେ ସେମାନଙ୍କର ବାଇଡେଣ୍ଟେଟ୍ ମାନେ ଦୁଇଟା ଡୋନର ସାଇଡ଼୍। ତାହେଲେ ଏ ଏଠି ବି ଡୋନର ଆଟମ୍ ଏ, ଏଠି ବି ଡୋନର ଆଟମ୍ ଏ, ଏଠି ବି ଡୋନର ଆଟମ୍ ଏ, ଏଠି ବି ଡୋନର। ଏଇଟା ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ ଲାଗିଛି, ସରି ପିଲେ। ତ ଦେଖ, ଏ ହେଉଛି କ'ଣ କହିଲି? ଏ ହେଉଛି ଆମର ସିମେଟ୍ରିକାଲ ବାଇଡେଣ୍ଟେଟ୍ ଲିଗାଣ୍ଡ। ତାହେଲେ ସିମେଟ୍ରିକାଲ ବାଇଡେଣ୍ଟେଟ୍ ଲିଗାଣ୍ଡ ମାନେ ଦୁଇଟା ଡୋନର ସାଇଟ୍ ଥିବ। ତାହେଲେ ଦୁଇଟା ଡୋନର ସାଇଟ୍ ରହିଲେ ଦେଖ ମେଟାଲ ଏଇଭଳିଆ ଷ୍ଟ୍ରକ୍ଚର। ତ ଏଠି ଏ, ଏଠି ଏ ସିମେଟ୍ରିକାଲ, ଏଠି ଏ, ଏଠି ଏ ସିମେଟ୍ରିକାଲ, ଏଠି ଏ, ଏଠି ଏ ସିମେଟ୍ରିକାଲ। ତାହେଲେ ଦେଖ, ଏମାନେ ସିମେଟ୍ରିକାଲ ଯେହେତୁ ଟ୍ରାନ୍ସରେ ବି ରହୁଛନ୍ତି, ସିମେଟ୍ରିକାଲ ଯେହେତୁ ସିସ୍ରେ ବି ରହୁଛନ୍ତି, ତ ସିସ୍ ଟ୍ରାନ୍ସ ବୋଥ୍ ହେଉଛି ଯେହେତୁ MAA3 ମଧ୍ୟ ଦେଖେଇବ ନାହିଁ। ତାହେଲେ କିଏ କିଏ ଦେଖେଇବେ ଦେଖ ନା, ଦେଖେଇବ କିଏ ନା MA4B2 type. MA4B2 ଟାଇପ୍ରେ ଦେଖ, ଆମେ ଏଇଟା କାହାକୁ କନସିଡର କରି କରିବା ନା ବି ଟୁକୁ କନସିଡର କରି କରିବା। ତାହେଲେ ବି ଟୁକୁ କନସିଡର କଲେ ଦେଖ, ଏଠି ବି ବି ଏ ଫୋର୍, ଏ ଚାରିଟା ଅଛି, ତ ଏ ଫୋର୍କୁ କନସିଡର କଲେ ଆମେ ସିସ୍ ଟ୍ରାନ୍ସ ଜାଣିପାରିବା ନାହିଁ। କାହାକୁ କନସିଡର କଲେ ଜାଣିପାରିବା ନା ବିକୁ। ତାହେଲେ ବି ଟୁରେ ଦୁଇଟାଙ୍କ ବି ଦେଖ, ଏଠି ପ୍ରଥମ ଷ୍ଟ୍ରକ୍ଚରରେ ବି ବି ଦୁଇଟାଙ୍କ ସେମ୍ ସାଇଡ଼୍, ସେମ୍ ପୋଜିସନ୍ ଅଛନ୍ତି, ସେମ୍ ସାଇଡ଼୍ରେ ଆଡ଼ଜେସେଣ୍ଟ ଟୁ ଇଚ୍ ଅଦର, ତାହେଲେ ଏଇଟା ସିସ୍ ପୋଜିସନ୍ ଅଛି। ଏଠି ଦେଖ, ଇଏ ବି, ଇଏ ଦେଖ ଏଠି ବି, ତାହେଲେ ଦୁଇଟାଙ୍କ ଅପୋଜିଟ୍, ଗୋଟେ ପ୍ଲେନ୍ ଏଭବ୍ରେ, ଗୋଟେ ପ୍ଲେନ୍ ବିଲୋରେ, ତାହେଲେ ଏଇଟା ଟ୍ରାନ୍ସ ପୋଜିସନ୍ରେ ଅଛନ୍ତି। ଏଇଟା 1 6 ପୋଜିସନ୍ରେ, ଏଇଟା ଆମର 1 2 ପୋଜିସନ୍। ତ 1 2 ପୋଜିସନ୍ ପୂର୍ବରୁ କ'ଣ ସିସ୍ କହିଛି, 1 6 ପୋଜିସନ୍ ଟ୍ରାନ୍ସ, ତାହେଲେ ଏଇଟା ଟ୍ରାନ୍ସ ଫର୍ମ, ଏଇଟା ସିସ୍ ଫର୍ମ। ତାହେଲେ MA4 ଆମର MA4B2 type ଆମର ଜୋମେଟ୍ରିକାଲ ଆଇସୋମରିଜିମ୍ ଦେଖେଇବ। ତାରି କାଟାଗୋରୀ ଏକ୍ଜାମ୍ପଲ୍ ହେଉଛି CO NH3 whole 4 Cl2, CO NH3 whole 4 NO2। ତାହେଲେ ଏଠି Cl ଆଉ NO2କୁ ନେଇକି ଆମେ ସିସ୍ ଟ୍ରାନ୍ସ ବାହାର କରିବା। ନେକ୍ସଟ ଦେଖିବା ଆଉ କେଉଁ ଟାଇପ୍ ଦେଖାଉଛି ନା MA3B3 type complex ଆମର କ'ଣ ଦେଖାଉଛି ନା ଆମର ଜୋମେଟ୍ରିକାଲ ଆଇସୋମରିଜିମ୍ ଦେଖାଉଛି। ପିଲେ, ଏଇଠି ଏଇ ଟାଇପ୍ଟା ହେଉଛି ଇମ୍ପୋର୍ଟାଣ୍ଟ ପୋର୍ସନଟା। ତ ଏଥିରେ ଦୁଇଟା ଆମର ଆଇସୋମର ଆସେ, that is fac and mer. ଏଠି ସିସ୍ ଟ୍ରାନ୍ସ ନ କହିକି ଆମେ କ'ଣ କହୁ ନା ଫ୍ୟାକ୍ ଆଣ୍ଡ ମର୍। ଫ୍ୟାକ୍ ଆଇସୋମର କେତେବେଳେ କହୁ ନା ଯଦି ଆମର ଫେସିଆଲ ପ୍ଲେନ୍, ଯଦି ଫେସିଆଲ ପ୍ଲେନ୍ରେ ରହିଲେ। ଆଉ ଗୋଟେ ହେଉଛି ମେରିଡୋନିଆଲ ପ୍ଲେନ୍। ଯଦି ଆମର ଫେସିଆଲ ପ୍ଲେନ୍ରେ ରହିଲେ ତାହେଲେ ତାକୁ କୁହାଯାଏ ଫ୍ୟାକ୍ ଆଇସୋମର, ଯଦି ମେରିଡୋନିଆଲ ପ୍ଲେନ୍ରେ ରହିଲେ ତାକୁ କୁହାଯାଏ ମର୍ ଆଇସୋମର। ତ ଆମର ଏଠି ଦୁଇଟା ଆଇସୋମର ଆସେ, ଫ୍ୟାକ୍ ଆଉ ମର୍। କେଉଁଥିରେ ନା MA3B3 ଟାଇପ୍ରେ। ତାହେଲେ ଫେସିଆଲ ପ୍ଲେନ୍ରେ କ'ଣ ରହୁଛନ୍ତି ଦେଖିବା। ତାହେଲେ ଦେଖ, ପ୍ରଥମ ଷ୍ଟ୍ରକ୍ଚର ଦେଖ ପିଲେ, ପ୍ରଥମ ଷ୍ଟ୍ରକ୍ଚରରେ ଦେଖ, ଏଇ ଯେଉଁ ଷ୍ଟ୍ରକ୍ଚରଟା, ତ ଏଠି ଏ ଅଛି, ଏଠି ଏ ଅଛି, ଏଠି ଏ ଅଛି। ତ ଆମର ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। ତ ଏଇଟା ଗୋଟେ ପ୍ଲେନ୍ର ଗୋଟେ ସେ ଯେଉଁ ତୁମର ଅକ୍ଟାହେଡ୍ରାଲର ଗୋଟେ ଫେସ୍ କ୍ରିଏଟ୍ କଲେନି କି? ଏମାନେ ବି ଦେଖ ଗୋଟେ ଅକ୍ଟାହେଡ୍ରାଲର ଫେସ୍ କ୍ରିଏଟ୍ କଲେ। ତାହେଲେ ଇଏ ଗୋଟେ ଫେସ୍, ଇଏ ଗୋଟେ ଫେସ୍, ଏମାନେ କ'ଣ ଫେସ୍ରେ ରହୁଛନ୍ତି। ତ ସିମିଲାର ଲିଗାଣ୍ଡ ଗୁଡ଼ା ଗୋଟେ ଫେସ୍ରେ, ଅକ୍ଟାହେଡ୍ରାଲର ଗୋଟେ ଫେସ୍ କ୍ରିଏଟ୍ କରୁଛନ୍ତି। ତାହେଲେ ଏମାନଙ୍କୁ କୁହାଗଲା କ'ଣ ନା ଫ୍ୟାକ୍ ଆଇସୋମର। ମେରିଡୋନିଆଲ ପ୍ଲେନ୍ କ'ଣ ନା ମେରିଡୋନିଆଲ ପ୍ଲେନ୍ରେ ରହୁଥିବ। ଦେଖ, ଏ ଏ ଏ ଏମାନେ ମେରିଡୋନିଆଲ ପ୍ଲେନ୍ରେ, ବି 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 ଏମାନେ ମେରିଡୋନିଆଲ ପ୍ଲେନ୍ରେ ରହୁଛନ୍ତି। ତ ଆମର ଯେହେତୁ ଏମାନେ ଏ ଏ ଏ ଏମାନେ ମେରିଡୋନିଆଲ, ଇଏ ବି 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 ମେରିଡୋନିଆଲ, ତେଣୁକରି ଏମାନଙ୍କୁ କୁହାଯାଏ ମର୍ ଆଇସୋମର। ଯେହେତୁ ଗୋଟେ ଫେସ୍ କ୍ରିଏଟ୍ କରନ୍ତି, ଏମାନଙ୍କୁ କୁହାଯାଏ କ'ଣ ନା ଫ୍ୟାକ୍ ଆଇସୋମର। ଏଇଟା ହେଉଛି ମର୍, ଇଏ ହେଉଛି ଫ୍ୟାକ୍ ଆଇସୋମର। ତ ଏଇ ଟାଇପ୍ର ଲିଗାଣ୍ଡ କିଏ କିଏ ନା MA3B3, ଇଏ ଗୋଟେ MA3B3, MA3B3। ତାହେଲେ ଏଇଟା MA3B3, ଅକ୍ଟାହେଡ୍ରାଲର MA3B3 ଟାଇପ୍ରେ ଆମେ ଦେଖାଉ କେଉଁ ଆଇସୋମର ନା ଫ୍ୟାକ୍ ଆଉ ମର୍ ଆଇସୋମର। ବୁଝିହେଲା? ନେକ୍ସଟ ଦେଖିବା ଆଉ କେଉଁ ଆଇସୋମର ଦେଖାଉଛି ନା MAA2B2। MAA2 ଏବେ କହିଛି ପିଲେ, MAA2 ହେଉଛି ଆମର ତ MAA2 type କ'ଣ ନା MAA2ରେ AA କହିଛି। ଏଟା ଆମର ରିପ୍ରେଜେଣ୍ଟ ହୁଏ କ'ଣ ନା ସିମେଟ୍ରିକାଲ ବାଇଡେଣ୍ଟେଟ୍ ଲିଗାଣ୍ଡକୁ। ତାହେଲେ ସିମେଟ୍ରିକାଲ ବାଇଡେଣ୍ଟେଟ୍ ଲିଗାଣ୍ଡରେ ଏ ହେଉଛନ୍ତି କ'ଣ ନା ଟୁ ଆଇଡେଣ୍ଟିକାଲ କୋଅର୍ଡିନେଟିଂ ଆଟମ୍ସ। ତାହେଲେ ଇଥିଲିନ୍ ଡାଇଆମିନ୍, ଇଥିଲିନ୍ ଡାଇଆମିନ୍ ଗୋଟେ ସିମେଟ୍ରିକାଲ ବାଇଡେଣ୍ଟେଟ୍, କାହିଁକିନା ତାର ଦୁଇ ସାଇଡ଼୍ର ଡୋନର ଆଟମ୍ ସେମ୍। ତାହେଲେ MAA2B2 type geometrical isomerism ଦେଖେଇବ। ଦେଖ ତ, ଗୋଟେ କମ୍ପ୍ଲେକ୍ସ ନେଲେ CO EN whole 2 Cl2+, ଏଇଟା MAA EN ହେଲା ଏ ଏ, ଏଇଟା ହେଲା ସ୍ମଲ୍ ଏ। ତାହେଲେ ଏଠି Cl Cl ଏ ଦୁଇଟା ଆଟମ୍ ସେମ୍ ସାଇଡ଼୍ରେ ଅଛନ୍ତି, ତ ଏଇଟାକୁ କହିଲେ ସିସ୍ ଆଇସୋମର। ନେକ୍ସଟ ଦେଖ, ଏଠି ଆମର Cl Cl ଦୁଇଟାଙ୍କ ଅପୋଜିଟ୍ ସାଇଡ଼୍ରେ ଅଛନ୍ତି, ତ ଏଇଟା ଆମର ଏ 1 ଆଉ 6 ପୋଜିସନ୍ ହେଇଗଲା ଅପୋଜିଟ୍ ସାଇଡ଼୍, ତ ଏଇଟା ଆମର ହେଲା ଟ୍ରାନ୍ସ ଆଇସୋମର। ଇଏ ସେମ୍ ସାଇଡ଼୍ରେ ରହିଲେ ସିସ୍ ଆଇସୋମର, ଅପୋଜିଟ୍ ସାଇଡ଼୍ରେ ରହିଲେ ଟ୍ରାନ୍ସ ଆଇସୋମର। ତାହେଲେ ଆମର MAA2B2 type, AA2 A2 type କ'ଣ କଲେ ନା ଆମର ଜୋମେଟ୍ରିକାଲ ଆଇସୋମରିଜିମ୍ ଦେଖେଇଲେ। ତାହେଲେ କୋର୍ଡ଼ିନେସନ୍ ନମ୍ବର 6ରେ କ'ଣ କେଉଁ କେଉଁ ଟାଇପ୍ ଦେଖେଇଲେ ନା ଆମର କୋର୍ଡ଼ିନେସନ୍ ନମ୍ବର 6ରେ ପିଲେ ଦେଖିଦିଅ, କୋର୍ଡ଼ିନେସନ୍ ନମ୍ବର 6ରେ କିଏ କିଏ ଦେଖେଇଲେ ନା ଆମର ଦେଖେଇଲେନି ଆଗେ କିଏ କିଏ ନା କୋର୍ଡ଼ିନେସନ୍ ନମ୍ବର 6ରେ MAA6, MAA5, MA6, MA5B, MAA3, ଏମାନେ ଦେଖେଇଲେନି। କିଏ କିଏ ଦେଖେଇଲେ ନା MAA4B2 type, ଗୋଟା ହେଲା MAAA3 B3 type, ଆଉ ହେଲା MAA2 A2 type। ଏ ତିନିଟା ଟାଇପ୍ ଦେଖେଇଲେ, ଆଉ ତିନିଟା ଟାଇପ୍ ଦେଖେଇଲେ ନାହିଁ। ତାହେଲେ ଆଉ ଥରେ କହିଦେଉଛି କେଉଁ କେଉଁ ଟାଇପ୍ ଦେଖେଇଲେ। ଆମର MA6, MA5B ଆଉ MAAA3, ମାନେ ସିମେଟ୍ରିକାଲ ବାଇଡେଣ୍ଟେଟ୍ ଲିଗାଣ୍ଡ, ଏଇ ତିନିଟା ଜୋମେଟ୍ରିକାଲ ଆଇସୋମରିଜିମ୍ ଦେଖେଇବେ ନାହିଁ। ଦେଖେଇଲେ କିଏ କିଏ ନା ଆମର MA4B2, M A ଆମର MA3B3, ଟିକେ ଗୋଟେ ସେକେଣ୍ଡ, MA3B3, another ହେଉଛି MAA2 A2। ଏଇ ତିନିଟା ଟାଇପ୍ ଆମର କ'ଣ ଦେଖେଇଲେ ନା ଜୋମେଟ୍ରିକାଲ ଆଇସୋମରିଜିମ୍ ଦେଖେଇଲେ। ବୁଝିହେଲା ପିଲା? ତ ନେକ୍ସଟ ଦେଖିବା, ନେକ୍ସଟ ପିଲେ ଦେଖିବା valency bond theory. Next another theory ଆମର ଆଇସୋମରିଜିମ୍ ଓଭର, ଏବେ ଦେଖିବା that is valency bond theory. ତାହେଲେ what is valency bond theory? ଏଇଟା ଇମ୍ପୋର୍ଟାଣ୍ଟ ପିଲେ। ନା ଭ୍ୟାଲେନ୍ସି ବଣ୍ଡ ଥିଓରିରେ ଆମେ କ'ଣ ବୁଝେଇବା ନା ଭ୍ୟାଲେନ୍ସି ବଣ୍ଡ ଥିଓରି ଏକ୍ସପ୍ଲେନ୍ କରିବ bonding between central metal atom and the ligand. Central metal atom ଆଉ ଲିଗାଣ୍ଡ ଭିତରେ କେଉଁ ଟାଇପ୍ର ବଣ୍ଡିଂ ହେଇଛି, କେମିତି ସେମାନେ ଆଟାଚ୍ ହେଇକି ଅଛନ୍ତି, କେଉଁ ଟାଇପ୍ର ହାଇବ୍ରିଡାଇଜେସନ୍ ହେଇଛି, ବଣ୍ଡିଂ କ'ଣ ଅଛି, ତାକୁ ଆମେ ଏଇ ଭ୍ୟାଲେନ୍ସି ବଣ୍ଡ ଥିଓରିରେ ବୁଝେଇବା। ତ ଦେଖ, ଇଏ କ'ଣ ବୁଝେଇବ ମେନଲି ନା ଏଇଠି ବୁଝେଇବ magnetic nature and geometry of the complex on the basis of hybridization. ସେ ଯେଉଁ କହିଲା ବଣ୍ଡିଙ୍ଗକୁ ବୁଝେଇବ, ମେଟାଲ ଆଉ ଲିଗାଣ୍ଡ ଭିତରେ ବଣ୍ଡିଙ୍ଗକୁ। ତ ମେଟାଲ ଲିଗାଣ୍ଡ ଭିତରେ ବଣ୍ଡିଙ୍ଗରେ କ'ଣ ବୁଝାଉଛି ନା ମ୍ୟାଗ୍ନେଟିକ୍ ନେଚର ବୁଝେଇବ ଆଉ ଜୋମେଟ୍ରି, ତାର ଜୋମେଟ୍ରି କ'ଣ ହେବ on the basis of hybridization. ଯେଉଁ କହିଲା ବଣ୍ଡିଙ୍ଗ ହେଲା ମାନେ ହାଇବ୍ରିଡାଇଜେସନ୍ ହେଉଛି, ତ ହାଇବ୍ରିଡାଇଜେସନ୍ ଅନୁସାରେ ତା ଜୋମେଟ୍ରି କ'ଣ ହେବ ଆଉ ତାର ମ୍ୟାଗ୍ନେଟିକ୍ ପ୍ରପର୍ଟି ବା ମ୍ୟାଗ୍ନେଟିକ୍ ନେଚରଟା କ'ଣ ହେବ, ତାକୁ ଆମେ ମେନଲି ଭିବିଟିରେ ପଢ଼ିବା। ତାହେଲେ ଭିବିଟି ଥିଓରିରେ ଆମେ ଏଇଟାକୁ ଆମେ ଜାଣିବା। ତାହେଲେ ଭିବିଟିର ପଷ୍ଟୁଲେଟ୍ କ'ଣ ଆଗେ ଜାଣିବା ଦରକାର। ତା ଫାର୍ଷ୍ଟ ପଷ୍ଟୁଲେଟ୍ କହିଲା the bond between central metal and the ligand are purely covalent. ସେ କହିଲା ମେଟାଲ ଆଉ ଲିଗାଣ୍ଡ ଭିତରେ ଯେଉଁ ବଣ୍ଡଟା ତିଆରି ହେବ ସେଇଟା ପିଓରଲି କୋଭାଲେଣ୍ଟ ହେଇଥିବ। ମେଟାଲ ଆଉ ଲିଗାଣ୍ଡ ଭିତରେ ଯେଉଁ ବଣ୍ଡ ତିଆରି ହେଉଛି, this is purely covalent in nature. Next second point କ'ଣ କହିଲା ନା ସେକେଣ୍ଡ ପଏଣ୍ଟ କହିଲା The ligand donate electron pair to the central metal atom to form coordinate covalent bond. Ligand କ'ଣ କରିବ ଏଥିରେ? ଲିଗାଣ୍ଡଟା ସେଣ୍ଟ୍ରାଲ ମେଟାଲ ଆଟମ୍କୁ କ'ଣ କରିବ ନା ଆମର ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିବ। Donate electron pair to the central metal atom to form coordinate covalent bond. ଲିଗାଣ୍ଡଟା ମେଟାଲକୁ electron pair donate କରିକି କୋଅର୍ଡିନେଟ୍ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ କରିବ। ତାପରେ କହିଲା, ତାହେଲେ ଏଠି ମେଟାଲ ଲିଗାଣ୍ଡ ଭିତରେ ଫାର୍ଷ୍ଟ କହିଲା କୋଭାଲେଣ୍ଟ ବଣ୍ଡ ହେବା ଦରକାର। କେଉଁ ଟାଇପ୍ର କୋଭାଲେଣ୍ଟ ବଣ୍ଡ ନା ଲିଗାଣ୍ଡ ଏଠି ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିକି କୋଅର୍ଡିନେଟ୍ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ କରିବ। ତାପରେ ପଏଣ୍ଟ କହିଲା, the central metal provides required number of vacant orbital to accept the electron pair from the ligand. ତାପରେ ଇଏ ଯେହେତୁ ଇଏ ଦବା ଲୋକ, ତାହେଲେ ନେବା ଲୋକ, ରଖିବା ଲୋକ କିଏ ନା ମେଟାଲ। ତାହେଲେ ସେୟା କହିଲା, ଦ ସେଣ୍ଟ୍ରାଲ, ଥାର୍ଡ଼ ପଏଣ୍ଟରେ କହିଲା କି ସେଣ୍ଟ୍ରାଲ ମେଟାଲ କ'ଣ କରିବ ନା ସେତିକି ଭ୍ୟାକାଣ୍ଟ ଅର୍ବିଟାଲ ରଖିବା ଦରକାର to accept electron pair from the ligand. ଲିଗାଣ୍ଡରୁ ଯେତିକି ସିଏ ଇଲେକ୍ଟ୍ରନ୍ ପେୟାର ଗ୍ରହଣ କରିବାର ଅଛି, ମେଟାଲ ପାଖରେ ସେତିକି ଭ୍ୟାକାଣ୍ଟ ଅର୍ବିଟାଲ ରଖିବାର ଅଛି। ଯଦି ସିଏ ଲିଗାଣ୍ଡ ଠାରୁ ଦୁଇଟା ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିବ ବା ଦୁଇଟା କୋଅର୍ଡିନେଟ୍ ବଣ୍ଡ କରୁଛି, ତାହେଲେ ମେଟାଲ ପାଖରେ ବାଉଣ୍ଡ ଦୁଇଟା ଅର୍ବିଟାଲ ଭ୍ୟାକାଣ୍ଟ ଥିବା ଦରକାର। ଯଦି ତିନିଟା ଗ୍ରହଣ କରିବ, ତାହେଲେ ତିନିଟା ଅର୍ବିଟାଲ ଭ୍ୟାକାଣ୍ଟ। ଛଅଟା ଗ୍ରହଣ କଲେ ଛଅଟା ଅର୍ବିଟାଲ ତାକୁ ଭ୍ୟାକାଣ୍ଟ ରଖିବାକୁ ପଡ଼ିବ। କାହାକୁ ନା ସେଣ୍ଟ୍ରାଲ ମେଟାଲ ଆଟମକୁ। ବୁଝିହେଲା? ନେକ୍ସଟ ଫୋର୍ଥ ପଏଣ୍ଟ କ'ଣ କହିଲା? The orbitals of the central metal are intermixed to form hybrid orbital. ସେଇ ଯେଉଁ ଅର୍ବିଟାଲ ଗୁଡ଼ା ସେ ରଖିଲା, ଭ୍ୟାକାଣ୍ଟ ଅର୍ବିଟାଲ ଆଭେଲେବୁଲ୍ କଲା ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରିବା ପାଇଁ, ସେ ଅର୍ବିଟାଲ ଗୁଡ଼ା କ'ଣ ହେବେ ନା ନିଜ ଭିତରେ ଇଣ୍ଟରମିକ୍ସ ହେଇକିନା, the orbitals of the central metal are intermix to form hybrid orbital. ସେ ଅର୍ବିଟାଲ ଗୁଡ଼ା, ସେଣ୍ଟ୍ରାଲ ମେଟାଲର ସେ ଅର୍ବିଟାଲ ଗୁଡ଼ା ଇଣ୍ଟରମିକ୍ସ ହେଇକି କ'ଣ କରୁଛନ୍ତି ନା ହାଇବ୍ରିଡ୍ ଅର୍ବିଟାଲ ଫର୍ମେସନ୍ କରୁଛନ୍ତି। ହାଇବ୍ରିଡାଇଜେସନ୍ ହେଲେ କ'ଣ ହୁଏ ନା ଯେତିକି ହାଇବ୍ରିଡ୍ ଅର୍ବିଟାଲ ମିଶିଥିବେ, ଧର ଦୁଇଟା ହାଇବ୍ରିଡ୍ ଅର୍ବିଟାଲ, ଦୁଇଟା ଅର୍ବିଟାଲ ମିଶିଲେ ତାହେଲେ ଦୁଇଟା ହାଇବ୍ରିଡ୍ ଅର୍ବିଟାଲ ବାହାରିବେ। ତିନିଟା ଅର୍ବିଟାଲ ମିଶିଲେ ତିନିଟା ହାଇବ୍ରିଡ୍ ଅର୍ବିଟାଲ ବାହାରିବେ। ତାହେଲେ ସେ ଅର୍ବିଟାଲ ଗୁଡ଼ା ଇଣ୍ଟରମିକ୍ସ ହେଇକି ହାଇବ୍ରିଡ୍ ଅର୍ବିଟାଲ ଫର୍ମେସନ୍ କରିବେ। ନେକ୍ସଟ ପଏଣ୍ଟ କ'ଣ କହିଲା? The hybrid orbitals are regularly arranged to produce definite geometry. ସେ ହାଇବ୍ରିଡ୍ ଅର୍ବିଟାଲ ଗୁଡ଼ା ରେଗୁଲାରଲି ସେମାନେ ନିଜ ଭିତରେ ଆରେଞ୍ଜ ହେଇକିନା କ'ଣ କରିବେ ନା ଜୋମେଟ୍ରି ତିଆରି କରିବେ। ହାଇବ୍ରିଡ୍ ଅର୍ବିଟାଲ ଗୁଡ଼ା ନିଜ ଭିତରେ ରେଗୁଲାରଲି ଆରେଞ୍ଜ ହେଇକିନା କ'ଣ କରିବେ ନା ଜୋମେଟ୍ରି ଅଫ୍ କମ୍ପ୍ଲେକ୍ସ ଫର୍ମେସନ୍ କରିବେ, ମାନେ ଆମର କମ୍ପ୍ଲେକ୍ସର ଜୋମେଟ୍ରିକୁ ଡିସାଇଡ଼୍ କରିବେ। ତାହେଲେ କ'ଣ ହାଇବ୍ରିଡାଇଜେସନ୍ ହେଲେ କ'ଣ ଜୋମେଟ୍ରି ଆସିବ ଦେଖିବା। ତ ଆମର କହିଲା ଯଦି କୋଅର୍ଡିନେସନ୍ ନମ୍ବର 2, ତାହେଲେ ଦୁଇଟା ଭ୍ୟାକାଣ୍ଟ ଅର୍ବିଟାଲ ଦରକାର। ଦୁଇଟା ଦରକାର ମାନେ ଦୁଇଟା ହାଇବ୍ରିଡ୍, ଦୁଇଟା ଅର୍ବିଟାଲ ମିଶିଲେ ଦୁଇଟା ହାଇବ୍ରିଡ୍ ଅର୍ବିଟାଲ, ତାହେଲେ ହାଇବ୍ରିଡାଇଜେସନ୍ ହେବ sp, ସେଠି ଜୋମେଟ୍ରି ଆସିବ ଲିନିୟର। ତିନିଟା କୋଅର୍ଡିନେସନ୍ ନମ୍ବର ମାନେ ତିନିଟା ହାଇବ୍ରିଡ୍ ଅର୍ବିଟାଲ, ତିନିଟା ଭ୍ୟାକାଣ୍ଟ ଅର୍ବିଟାଲ ଦରକାର, ତାହେଲେ ତିନିଟା ଅର୍ବିଟାଲ ମିଶିକିନା sp2 ହାଇବ୍ରିଡାଇଜ୍ ହେଇକି ତିନିଟା ହାଇବ୍ରିଡ୍ ଅର୍ବିଟାଲ ତିଆରି କରିବେ, ଷ୍ଟ୍ରକ୍ଚର ଆସିବ ଟ୍ରାଇଗୋନାଲ ପ୍ଲାନାର। ଚାରିଟା ହେଲେ sp3 ଟେଟ୍ରାହେଡ୍ରାଲ, ଆମର ଚାରି ମଧ୍ୟ dsp2 ହେଇପାରିବ, ଗୋଟେ d inner d orbital, s ପିର ଦୁଇଟା, ଏଇଟା ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ ହେଇପାରିବ। ପାଞ୍ଚଟା ଯଦି କୋଅର୍ଡିନେସନ୍ ନମ୍ବର ହେଲା, ତାହେଲେ ହାଇବ୍ରିଡାଇଜେସନ୍ sp3d ହେଇପାରିବ ବା dsp3 ହେଇପାରିବ, ଷ୍ଟ୍ରକ୍ଚର ଆସିବ ଟ୍ରାଇଗୋନାଲ ବାଇପିରାମିଡାଲ। ଆଉ ଯଦି କୋଅର୍ଡିନେସନ୍ ନମ୍ବର 6 ଆସିଲା, ତାହେଲେ sp3d2 ହେଇପାରିବ ବା d2sp3 ହେଇପାରିବ, ଷ୍ଟ୍ରକ୍ଚର ଆସିବ ଅକ୍ଟାହେଡ୍ରାଲ। ଷ୍ଟ୍ରକ୍ଚର କ'ଣ ଆସିବ ନା ଅକ୍ଟାହେଡ୍ରାଲ ଆସିବ। ଆମର ସେ ଯେଉଁ କହିଲା ହାଇବ୍ରିଡ୍ ଅର୍ବିଟାଲ ଆରେଞ୍ଜ ହେଇକି ଏତିକି ସବୁ ଜୋମେଟ୍ରି ଦିଅନ୍ତି। 2 ଥିଲେ ଲିନିୟର, 3 ହେଲେ ଟ୍ରାଇଗୋନାଲ ପ୍ଲାନାର, sp3 ହେଲେ ଟେଟ୍ରାହେଡ୍ରାଲ, dsp2 ହେଲେ ସ୍କୋୟାର ପ୍ଲାନାର, ଆମର sp3d ବା dsp3 ହେଲେ ଟ୍ରାଇଗୋନାଲ ବାଇପିରାମିଡାଲ, ଆଉ sp3d2 ବା d2sp3 ହେଲେ ଅକ୍ଟାହେଡ୍ରାଲ। ଏତିକି ଜୋମେଟ୍ରି ଆସିବ। ନେକ୍ସଟ ଦେଖିବା। ସେ ନେକ୍ସଟ ପଏଣ୍ଟ କହିଲା, the central metal can use both. ତାହେଲେ ଏଠି ଦେଖିଛ ହାଇବ୍ରିଡାଇଜେସନ୍ sp3d2 ବା d2sp3 ବା sp3d ବା dsp3। ତାହେଲେ ଏଠି ସେଣ୍ଟ୍ରାଲ ଆଟମ୍ କ'ଣ କରୁଛି ନା ବୋଥ୍ ଆଉଟର ଡି ଅର୍ବିଟାଲ, ଯେଉଁଟା ବାହାରେ ଅଛି, sp3dରେ ଏଟା ହେଲା ଡିଟା ବାହାରର, dsp3ରେ ଏଟା ହେଲା ଇନର ଡି। ତାହେଲେ ଏଠି central metal outer d, inner d both ଅର୍ବିଟାଲକୁ use କରିପାରିବ କ'ଣ ନା ହାଇବ୍ରିଡାଇଜେସନ୍ ପାଇଁ। The central metal can use both its outer d orbital and inner d orbital. ଆମର ବୋଥ୍ ଅର୍ବିଟାଲକୁ କ'ଣ କରିପାରିବ ନା ୟୁଜ୍ କରିପାରିବ ହାଇବ୍ରିଡାଇଜେସନ୍ ପାଇଁ। ନେକ୍ସଟ ପଏଣ୍ଟ ଦେଖିବା। ସେ କହିଲା ଯେତେବେଳେ ଇନର ଡି ଅର୍ବିଟାଲ ଆମେ ୟୁଜ୍ କରୁଛେ, When inner d orbitals are used, the complex is called inner orbital complex. ଯେତେବେଳେ ଆମେ ଇନର୍ ଡି ଅର୍ବିଟାଲକୁ ୟୁଜ୍ କରୁଛେ, ସେ କମ୍ପ୍ଲେକ୍ସକୁ କହିବା ଇନର୍ ଅର୍ବିଟାଲ କମ୍ପ୍ଲେକ୍ସ। ଯଦି ଇନର୍ ଡି ଆମର ଧର ଯେଉଁଟା କହୁଛେ D2sp3, ଯଦି ଇନର୍ ଡି ଅର୍ବିଟାଲ ୟୁଜ୍ କଲେ, ତାହେଲେ ସେ କମ୍ପ୍ଲେକ୍ସକୁ କହିବା ଇନର୍ ଅର୍ବିଟାଲ କମ୍ପ୍ଲେକ୍ସ ବା ସେମାନଙ୍କୁ କୁହାଯାଏ ସ୍ପିନ୍ ପେୟାର କମ୍ପ୍ଲେକ୍ସ। ଆଉ ସେମାନଙ୍କୁ କ'ଣ କୁହାଯାଏ ନା ସ୍ପିନ୍ ପେୟାର କମ୍ପ୍ଲେକ୍ସ କୁହାଯାଏ। ଯେତେବେଳେ ଆଉଟର ଡି ଅର୍ବିଟାଲ ୟୁଜ୍ କରୁଛେ, ଧର sp3d2, sp3d2, ତ sp3d2ରେ ଏଠି ଡିଟା ହେଲା ଆଉଟର ଡି ଅର୍ବିଟାଲ। ତ ଆଉଟର ଡି ଅର୍ବିଟାଲକୁ କୁହାଯାଏ outer orbital complex or spin free complex. Spin pair ମାନେ ଏଠି ଇଲେକ୍ଟ୍ରନ୍ ଗୁଡ଼ା ପେୟାରିଂ ହେଇଯାଇଥିବେ, ତ ତାକୁ ସ୍ପିନ୍ ପେୟାର କମ୍ପ୍ଲେକ୍ସ କୁହାଯାଏ। ସ୍ପିନ୍ ଫ୍ରି କମ୍ପ୍ଲେକ୍ସ ମାନେ ସେଠି ଇଲେକ୍ଟ୍ରନ୍ ଗୁଡ଼ା ଆମର କ'ଣ ହେଇଥିବେ ନା ପେୟାରିଂ ହେଇନଥିବେ ବା କିଛିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବେ। ତ ଆମର ଆଉଟର ଡି ଅର୍ବିଟାଲକୁ ସ୍ପିନ୍ ଫ୍ରି କମ୍ପ୍ଲେକ୍ସ କୁହାଯାଏ, ଇନର ଡି ଅର୍ବିଟାଲକୁ ସ୍ପିନ୍ ପେୟାର କମ୍ପ୍ଲେକ୍ସ କୁହାଯାଏ। ନେକ୍ସଟ ଦେଖ, the complex having unpaired electron, unpaired electron ରହିଲେ, the complex having unpaired electrons are paramagnetic and the complex which have no unpaired electron are diamagnetic. Unpaired electron ରହିଲେ ତାକୁ କୁହାଯାଏ ପାରାମ୍ୟାଗ୍ନେଟିକ୍, ଅନପେୟାର୍ଡ ଇଲେକ୍ଟ୍ରନ୍ ନ ରହିଲେ ତାକୁ କୁହାଯାଏ କ'ଣ ନା ଡାୟାମ୍ୟାଗ୍ନେଟିକ୍। ମ୍ୟାଗ୍ନେଟିକ୍ ମୋମେଣ୍ଟ ବାହାର କରିବା ପାଇଁ ଫର୍ମୁଲା ହେଉଛି mu equals to n into n plus tour root over BM. Unit ହେଉଛି BM। N ହେଲା ଏଠି କ'ଣ ନା ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍। ଯେତେ ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବ, ସେତେ ମ୍ୟୁ ଭ୍ୟାଲୁ ବାହାରିବ। ଯେତେ ମ୍ୟୁ ଭ୍ୟାଲୁ ବାହାରିବ, ସେଟା ସେତେ ପାରାମ୍ୟାଗ୍ନେଟିକ୍ ହେବ। ମ୍ୟୁ ଭ୍ୟାଲୁ ଯେତେବେଳେ ଜିରୋ ହେଇଯିବ, ଏଇଟା କ'ଣ ହେଇଯିବ ନା ଡାୟାମ୍ୟାଗ୍ନେଟିକ୍। ସେଠି ଏନ୍ର ଭ୍ୟାଲୁ କାହିଁକି ଜିରୋ ଥାଏ, ସେଥିପାଇଁ ମ୍ୟୁ ଭ୍ୟାଲୁ ଜିରୋ ଆସେ। ତ magnetic moment data complex help କରେ କ'ଣ ନା ଜୋମେଟ୍ରି ଅଫ୍ the complex. ନା ଏଇ ଯେଉଁ ମ୍ୟାଗ୍ନେଟିକ୍ ମୋମେଣ୍ଟ ଡାଟାଟା ହେଲ୍ପ କରେ କ'ଣ ନା ଜୋମେଟ୍ରି ଅଫ୍ କମ୍ପ୍ଲେକ୍ସ ଡିସାଇଡ଼୍ କରିବା ପାଇଁ। ହେଲା, ଏକ୍ସପେରିମେଣ୍ଟାଲି ତାର ଜୋମେଟ୍ରି ଅଫ୍ କମ୍ପ୍ଲେକ୍ସକୁ ଡିସାଇଡ଼୍ କରିବା ପାଇଁ ହେଲ୍ପ କରେ କିଏ ନା ଆମର VBT help କରେ। ବୁଝିହେଲା? ତାର ପଷ୍ଟୁଲେଟ୍ ଏତିକି ନା ସେ କହିଲା, ଫାଷ୍ଟ ପଷ୍ଟୁଲେଟ୍ କହିଲା କ'ଣ ନା ମେଟାଲ ଲିଗାଣ୍ଡ ଭିତରେ ବଣ୍ଡିଙ୍ଗଟା କୋଭାଲେଣ୍ଟ, ଲିଗାଣ୍ଡଟା ଏଠି ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରେ ମେଟାଲକୁ। ତାପରେ ମେଟାଲ ପାଖରେ ସେତିକି ଭ୍ୟାକାଣ୍ଟ ଅର୍ବିଟାଲ ଥିବା ଦରକାର, ଯେତିକି ସିଏ କ'ଣ ନା ଲିଗାଣ୍ଡ ଠାରୁ ଇଲେକ୍ଟ୍ରନ୍ ପେୟାର ଗ୍ରହଣ କରିବ। ତାପରେ ସେ ଅର୍ବିଟାଲ ଗୁଡ଼ା ଇଣ୍ଟରମିକ୍ସ ହେଇକି ହାଇବ୍ରିଡ୍ ଅର୍ବିଟାଲ କରନ୍ତି। ହାଇବ୍ରିଡ୍ ଅର୍ବିଟାଲ ମାନେ ରେଗୁଲାରଲି ଆରେଞ୍ଜ ହେଇକି ଗୋଟେ କମ୍ପ୍ଲେକ୍ସର ଜୋମେଟ୍ରି ଡିସାଇଡ଼୍ କରନ୍ତି। ତାପରେ ଏ ଯେଉଁ ଅର୍ବିଟାଲ ସେ ୟୁଜ୍ କରୁଛି, ସେଠି ଆମର d orbital, inner d orbital use କରିପାରିବା, ଆଉଟର ଡି ଅର୍ବିଟାଲ ୟୁଜ୍ କରିପାରିବା। ଇନର ଡି ଅର୍ବିଟାଲ ୟୁଜ୍ କଲେ ତାକୁ କୁହାଯାଏ inner orbital complex or spin pair complex. Outer orbital use କଲେ ତାକୁ କୁହାଯାଏ outer orbital complex or spin free complex. ଯେଉଁଥିରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଥାଏ, ସେଟା ପାରାମ୍ୟାଗ୍ନେଟିକ୍। ଯେଉଁଥିରେ ନଥାଏ, ସେଟା ହେଉଛି ଡାୟାମ୍ୟାଗ୍ନେଟିକ୍। ଏ ମ୍ୟାଗ୍ନେଟିକ୍ ମୋମେଣ୍ଟ ଡାଟାଟା ହେଲ୍ପ କରେ କ'ଣ ନା କମ୍ପ୍ଲେକ୍ସର ଜୋମେଟ୍ରି ଡିସାଇଡ଼୍ କରିବା ପାଇଁ। ବୁଝିହେଲା? ଏତିକି ଗଲା ତାର ପଷ୍ଟୁଲେଟ୍। ତାହେଲେ ତାର ଆପ୍ଲିକେସନ୍ କ'ଣ ନା ଆପ୍ଲିକେସନ୍ ହେଉଛି it is applied to determine. ଏଇଟା କେଉଁଥିରେ ଆପ୍ଲାଏ କରାହେଉଛି ନା ଡିଟରମାଇନ୍ କରିବା ପାଇଁ ହାଇବ୍ରିଡାଇଜେସନ୍, ଜୋମେଟ୍ରି ଆଉ ମ୍ୟାଗ୍ନେଟିକ୍ ନେଚର୍। ଏଇଟା କହିଛି ଷ୍ଟାର୍ଟିଂରୁ କି ଏଇଟା ହାଇବ୍ରିଡାଇଜେସନ୍ ହେବ, ସେଥିରୁ ଆମେ ଜୋମେଟ୍ରି ପାଇବା, ତାପରେ ତାର ଅନପେୟାର୍ଡ ଇଲେକ୍ଟ୍ରନ୍କୁ ଦେଖିକିନା ମ୍ୟାଗ୍ନେଟିକ୍ ନେଚର୍ ଡିସାଇଡ଼୍ କରିବା। ତାପରେ ଏଥିରେ କ'ଣ କରାହେଇଛି ନା CO, EN ଆଉ NO2କୁ ଷ୍ଟ୍ରଙ୍ଗ ଲିଗାଣ୍ଡ ବୋଲି ନିଆହେଇଛି। ଆଉ ଷ୍ଟ୍ରଙ୍ଗ ଲିଗାଣ୍ଡ ଗୁଡ଼ା spin pair the unpaired। ଆଉ ଯଦି ଏଇ ଷ୍ଟ୍ରଙ୍ଗ ଲିଗାଣ୍ଡ ଗୁଡ଼ା ଥିବେ, ତାହେଲେ ଅନପେୟାର୍ଡ ଇଲେକ୍ଟ୍ରନ୍ ଯଦି ଥିବେ, ସେ ତାଙ୍କୁ ପେୟାରିଂ କରିଦେବେ। ଏଇଭଳିଆ ଯଦି ଷ୍ଟ୍ରଙ୍ଗ ଲିଗାଣ୍ଡ ଥିବେ, ତାହେଲେ ସେ ଷ୍ଟ୍ରଙ୍ଗ ଲିଗାଣ୍ଡଙ୍କ ପ୍ରେଜେନ୍ସରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଗୁଡ଼ା ପେୟାରିଂ ହେଇଯିବେ। This is the application of VBT. ହେଲା,